ଜୟ ଜଗନ୍ନାଥ, welcome to Odia online school. ପିଲାମାନେ, ଆଜି ଆମ ତୁମର ନବମ ଶ୍ରେଣୀ କ'ଣ ନା ଇତିହାସ ବହିରେ ଥିବା, ହେଲା, ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟ, ହେଲା। ପ୍ରଥମ ଅଧ୍ୟାୟ କ'ଣ ଅଛି ନା ପ୍ରଥମ ପାଠରେ ପୁଣି କ'ଣ ଅଛି ନା ଆମର କ'ଣ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, ଯେଉଁଥିରେ କି 50ଟି ଇମ୍ପୋର୍ଟାଣ୍ଟ MCQ ଅଛି। ବୁଝିପାରିଲ ପିଲାମାନେ? ଯେଉଁଟାକି ବୋର୍ଡ଼ ଏକ୍ଜାମରେ ତୁମର ଆଗରୁ ପଡ଼ିଥିଲା ବା ଆଗକୁ ବି ପଡ଼ିପାରେ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ତ ଚାଲ ପିଲାମାନେ, ସେ ବିଷୟରେ ଏକ ମାର୍କିଆ ଗୁଡ଼ିକ ଆମେ ଆଲୋଚନା କରିବା, ହେଲା। ଚାଲ, 1 ନମ୍ବର କ'ଣ ଦେଲା ଦେଖ। 1907 ମସିହାର ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ କେଉଁ ରାଷ୍ଟ୍ରର କର୍ତ୍ତୃତ୍ୱାଧୀନ ହେଲା? କେଉଁ ରାଷ୍ଟ୍ରର ନା ଚୀନ, ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ। କୋଉଟା ହବ? କୋଉଟା ହବ ନା ଇଂଲଣ୍ଡ। ବୁଝିପାରିଲ? ଦେଖ ପିଲାମାନେ, ଦକ୍ଷିଣ ଇରାନ, ଇଏ ହେଲା ଇରାନ, ବୁଝିପାରିଲ? ମ୍ୟାପ୍ରେ ଦେଖିଦିଅ, ଇଏ ହେଲା ଇରାନ, ହେଲା, ଇଏ ହେଲା ଇଂଲଣ୍ଡ, ବୁଝିପାରିଲ? ଇଂଲଣ୍ଡ ଅକ୍ତିଆର କଲା କାହାକୁ ନା ଇରାନର ସାଉଥ ପାର୍ଟଟାକୁ ବା ଦକ୍ଷିଣ ପାର୍ଟଟାକୁ, ହେଲା, ଏଇ ଦକ୍ଷିଣ ପାର୍ଟଟାକୁ। ବୁଝିପାରିଲ ପିଲାମାନେ? ଏଇଟା ହେଲା ଆମର କ'ଣ ଟୋଟାଲ ୱାର୍ଲଡ ମ୍ୟାପ୍, ବୁଝିପାରିଲ? ଏଇ ୱାର୍ଲଡ ମ୍ୟାପ୍ଟାକୁ ମନେ ରଖିଦିଅ, ଆମେ ଆଗକୁ ବହୁତ କାମରେ ଆସିବ, ବୁଝିପାରିଲ? ଚାଲ 2 ନମ୍ବରକୁ ଯିବା। 2 ନମ୍ବର ଦେଖ କ'ଣ ଦେଲା ନା ରାଜା ଲିଓପୋଲ୍ଡ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ପରବର୍ତ୍ତୀ ସମୟରେ କେଉଁ ସରକାରଙ୍କୁ ହସ୍ତାନ୍ତର କରିଥିଲେ? କେଉଁ ସରକାରଙ୍କୁ? ଫ୍ରାନ୍ସ, ବେଲଜିୟମ, ରୁଷ, ଇଂଲଣ୍ଡ। କୋଉଟା ହେବ? କୋଉଟା ହେବ ନା ବେଲଜିୟମ। ବୁଝିପାରିଲ? ଦେଖ, ମ୍ୟାପ୍ ମାଧ୍ୟମରେ ଦେଖିଦେବା ନା ରାଜା ଲିଓପୋଲ୍ଡ କ'ଣ କଲେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ, ପିଲାମାନେ ଦେଖ, ଏଇ ଯେଉଁ କଙ୍ଗୋ ଦେଖୁଛ, ହେଲା, ଏଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ସେ କ'ଣ କଲେ ପରବର୍ତ୍ତୀ ସମୟରେ କେଉଁ ସରକାରଙ୍କୁ ଦେଇଦେଲେ ନା ବେଲଜିୟମ ସରକାରଙ୍କୁ ଦେଇଦେଇଥିଲେ। ବୁଝିପାରିଲ? ଏଇ ଯାକେ କୋଉଟାକୁ ଦେଇଥିଲେ ନା କଙ୍ଗୋକୁ, ହେଲା। ମ୍ୟାପ୍ରେ ଦେଖିଦେଇଥାଅ ପିଲାମାନେ, ମନେ ରଖିଦେବ, ହେଲା। 3 ନମ୍ବର ଦେଖ, 3 ନମ୍ବର କ'ଣ ଦେଲା ନା କେଉଁଟି ଇଣ୍ଡୋ ଚୀନ ଅଞ୍ଚଳରେ ଅନ୍ତର୍ଭୁକ୍ତ ନଥିଲା? କେଉଁଟି ନଥିଲା ପିଲାମାନେ? କ'ଣ? କାମ୍ବୋଡ଼ିଆ, ଭିଏତନାମ, ଇଣ୍ଡୋନେସିଆ, ଲାଓସ। କୋଉଟା ହେବ? କୋଉଟା ହେବ ନା ଇଣ୍ଡୋନେସିଆ। ବୁଝିଲ? ଇଣ୍ଡୋ ଚୀନ ଅଞ୍ଚଳରେ ଏଇ ଇଣ୍ଡୋନେସିଆ ପିଲାମାନେ ଯେଉଁ ଦେଖୁଛ, କ୍ଲିଅର ଟିକେ ଦେଖାଯାଉନଥିବ, ହେଲା, ଏଇ ଇଣ୍ଡୋନେସିଆ ଯେତେ ରେଡ୍ ପାର୍ଟ ରହୁଛି, ହେଲା, ଏଇ ରେଡ୍ ପାର୍ଟ ଗୁଡ଼ାକ, ଏଗୁଡ଼ିକ ହେଲା ଇଣ୍ଡୋନେସିଆ, ହେଲା। ତ ଏଇ ଇଣ୍ଡୋନେସିଆଟି କ'ଣ ନା ଚୀନ, ଇଣ୍ଡୋ ଚୀନ ଅଞ୍ଚଳରେ ଅନ୍ତର୍ଭୁକ୍ତ ନଥିଲା, ହେଲା। 4 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶ ସ୍ଥାପନର ପଥ ପ୍ରଦର୍ଶକ ନା ଭୌଗୋଳିକ ଆବିଷ୍କାର, ବିଜ୍ଞାନର ପ୍ରଚାର ପ୍ରସାର, ଦେଶମାନଙ୍କର ଅର୍ଥନୈତିକ ବିକାଶ, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ଅଞ୍ଚଳ ଅଧିକାର। କୋଉଟା ହବ? କୋଉଟା ହବ ନା ଭୌଗୋଳିକ ଆବିଷ୍କାର। ନିମ୍ନୋକ୍ତ ମଧ୍ୟରୁ ଭୌଗୋଳିକ ଆବିଷ୍କାର ହେଉଛି କ'ଣ ନା ଉପନିବେଶ ସ୍ଥାପନର ପଥ ପ୍ରଦର୍ଶକ। ଚାଲ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଦେଲା ନା ଡେନମାର୍କର ଅଧିବାସୀମାନେ କେଉଁ ନାମରେ ପରିଚିତ? କେଉଁ ନାମରେ ପିଲାମାନେ ଡେନମାର୍କର ଅଧିବାସୀମାନେ ପରିଚିତ ନା ଡଚ୍, ଡେନ୍, ହଲାଣ୍ଡି, ଫରାସୀ। କୋଉଟା ହେବ ପିଲାମାନେ? ତ ପିଲାମାନେ ଜାଣୁଛ ଡେନମାର୍କ, ମନେ ରଖିଦେବ, ଡେନମାର୍କର ଅଧିବାସୀମାନେ କ'ଣ କହିବା ତାକୁ? ଡେନ୍, ହେଲା, ବୁଝିଲ? ଚାଲ ଏ ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ବି ମନେ ରଖିଦେବ, ହେଲା। 6 ନମ୍ବରକୁ ଚାଲ ଯିବା। 6 ନମ୍ବର ଦେଖ କ'ଣ ଦେଲା ନା ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘଟିବା ପରେ ଇରାନ କେଉଁ ରାଷ୍ଟ୍ର ଦ୍ୱାରା ଅଧିକୃତ ହେଲା? କେଉଁ ରାଷ୍ଟ୍ର ଦ୍ୱାରା? ଫ୍ରାନ୍ସ, ଆମେରିକା, ରୁଷିଆ, ଇଂଲଣ୍ଡ। କୋଉଟା ପିଲାମାନେ? ନା ଇଂଲଣ୍ଡ। ପୂର୍ବରୁ ପିଲାମାନେ ସେଇ କୋଶ୍ଚିନ୍ଟା ଆଗରୁ ପଢ଼ିଥିଲେ। ଏଇଟା ଇରାନ କହିଥିଲି, ହଁ ନା ନାଇଁ? ଏଇଟା କ'ଣ କହିଥିଲି? ଇଂଲଣ୍ଡ କହିଥିଲି। ସେ ଅକ୍ତିଆର କଲା ଫୁଲ ଆମର କ'ଣ ଇରାନଟାକୁ। ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘଟିବା ପରେ ଇରାନ କେଉଁ ରାଷ୍ଟ୍ର ଦ୍ୱାରା ଅଧିକୃତ ହେଲା ନା ଇଂଲଣ୍ଡ। ବୁଝିଲ? ଇଂଲଣ୍ଡ। 1 ନମ୍ବରରେ କୋଶ୍ଚିନ୍ଟା ଥିଲା, ପୁଣି 6 ନମ୍ବରରେ ସେଇ ବୁଲେଇକି ପ୍ରଶ୍ନଟା ପଚାରିଛି। ହଁ, ଚାଲ 7 ନମ୍ବର ଦେଖ। ଦେଖ, ୟୁରୋପୀୟ ମାନେ କେଉଁ ମହାଦେଶରେ ଉପନିବେଶ ସ୍ଥାପନ କରିବା ପାଇଁ ଉତ୍ସାହିତ ଥିଲେ? ଆମେରିକା, ଏସିଆ ଓ ଆଫ୍ରିକା, ଅଷ୍ଟ୍ରେଲିଆ, ଆଟଲାଣ୍ଟିକା। କୋଉଟା ପିଲାମାନେ? କୋଉଟା ନା ଏସିଆ ଓ ଆଫ୍ରିକା। ବୁଝିପାରିଲ? ଦେଖ ପିଲାମାନେ, ମ୍ୟାପ୍ରେ ଦେଖିଦିଅ। ଇଏ ହେଲା ଯେତେ ଏଇ ପାର୍ଟଟା ଦେଖାଯାଉଛି ତମକୁ ଏଇ କଲର, ହେଲା, ଇଏ ହେଲା ଆମର କ'ଣ ଏସିଆ, ବୁଝିଲ? ଆଉ ଆଫ୍ରିକା କୋଉତିକ ନା ଦେଖ ଏଇତିକ, ବୁଝିଲ? ଇଏ ହେଲା ୟୁରୋପ, ବୁଝିଲ? ଏଇତିକ ଯାହା ଦେଖୁଛ, ଏଇ କଲରଟା ଯାହା ଦେଖିଲ। ତ ଏଇ ୟୁରୋପୀୟ ମାନେ କୋଉଠି ଯିବା ପାଇଁ ଚାହୁଁଥିଲେ ନା ଏସିଆ ଆଉ କୋଉଠି ଆଫ୍ରିକାକୁ, ବୁଝିଲ?
ତ ଦେଖ, କ'ଣ ପଚାରିଲା ନା ୟୁରୋପୀୟ ମାନେ କେଉଁ ମହାଦେଶରେ ଉପନିବେଶ ସ୍ଥାପନ କରିବା ପାଇଁ ଉତ୍ସାହିତ ଥିଲେ? କେଉଁ ମହାଦେଶ ଜାଗାରେ କ'ଣ ଲେଖିବ ନା ଏସିଆକୁ ଆଫ୍ରିକା। ହେଲା, 8 ନମ୍ବର ଦେଖ, କେଉଁ ଦେଶ ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ପାଇଥିଲା? କେଉଁ ପଥ ପିଲାମାନେ, କେଉଁ ଦେଶ ନା ଚୀନ, ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ। ଦେଖ ପିଲାମାନେ, କ'ଣ ପଚାରିଲା ନା ମାଞ୍ଚୁରିଆ। ହେଲା, ମାଞ୍ଚୁରିଆରେ ରେଳପଥର ନିର୍ମାଣ। ଦେଖ ପିଲାମାନେ, ମ୍ୟାପ୍ରେ ଦେଖିଦିଅ, ଇଏ ହେଲା ମାଞ୍ଚୁରିଆ, ବୁଝିପାରିଲ? ମାଞ୍ଚୁରିଆରେ ରେଳପଥର ନିର୍ମାଣ, ଯେତେବେଳେ ରେଳପଥ ନିର୍ମାଣ ହେଲା ତ କେଉଁ ଦେଶ ମାନେ ପରମିସନଟା ପାଇଥିଲା ବା ଅଧିକାର ପାଇଥିଲା? କେଉଁ ଦେଶ ନା ରୁଷିଆ, ବୁଝିପାରିଲ? ଦେଖ, 8 ନମ୍ବର ଡି ହେବ। ଦେଖ, USSR ଲେଖାଯାଇଛି ଏଇଟା। USSR କୁ ଆମେ କ'ଣ କହିବା ନା ରୁଷିଆ। ହେଲା, ଏଇ ଯେଉଁ ରୁଷିଆଟା ଦେଖୁଛ ପିଲାମାନେ, ଏଇଠି ମାଞ୍ଚୁରିଆରେ ରେଳପଥ କ'ଣ ନିର୍ମାଣର ଅଧିକାର ପାଇଥିଲା। ହେଲା, 9 ନମ୍ବରକୁ ଚାଲ ଦେଖିବା କ'ଣ ଦେଲା। ଦେଖ, କେଉଁ ବୈଜ୍ଞାନିକ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? କେଉଁ ବୈଜ୍ଞାନିକ ପିଲାମାନେ? ଜେମ୍ସ ୱାଟ୍, ଜର୍ଜ ଷ୍ଟିଫେନସନ୍, ନ୍ୟୁକମେନ୍, ଲଏଡ ଜର୍ଜ। କୋଉଟା ହେବ? ନ୍ୟୁକମେନ୍, ବୁଝିପାରିଲ? ନ୍ୟୁକମେନ୍। କେଉଁ ବୈଜ୍ଞାନିକ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଦେଖ ପିଲାମାନେ, ବାଷ୍ପୀୟ ଇଞ୍ଜିନ୍ କହିଲା। ଦେଖ, ଏ ବାଷ୍ପୀୟ ଇଞ୍ଜିନ୍, ଏଇଟା ହେଲା ବାଷ୍ପୀୟ ଇଞ୍ଜିନ୍। ହେଲା, ତ ଏହାର ଉଦ୍ଭାବନ କିଏ ଥିଲେ ନା ନ୍ୟୁକମେନ୍, ବୁଝିଲ? ଚାଲ, ନ୍ୟୁକମେନ୍କୁ ପିଲାମାନେ ଆଗରେ ବି ତାଙ୍କର ଚିତ୍ରଟା ଅଛି, ତାଙ୍କ ଫଟୋ ଅଛି, ତମେ ଦେଖିଲେ ବି ଚିହ୍ନି ପାରିବ। ହେଲା, ଚାଲ ଦେଖିବା 10 ନମ୍ବର କ'ଣ ଦେଲା। ଇଂଲଣ୍ଡ ବର୍ମାକୁ ଅଧିକାର କରି କେବେ ଭାରତ ସହିତ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲା? 1880, 1886, 1888, 1890। କୋଉଟା ପିଲାମାନେ ହେବ? ସେ କ'ଣ ପଚାରିଲା ନା କ'ଣ କହିଲା ନା ଇଂଲଣ୍ଡ ବର୍ମାକୁ ଅଧିକାର କରି କେବେ ଭାରତ ସହିତ ମିଶାଇବା ପାଇଁ ବିରାଟ ବିରାଟ ଇଂରେଜ ସରକାରଙ୍କ ସାମ୍ରାଜ୍ୟରେ, ମାନେ ଇଂରେଜ ସରକାର ଆମର ଇଣ୍ଡିଆଟା ପିଲାମାନେ କଭର କରିଥିଲେ, ହଁ ନା ନାଇଁ? ଇଏ ହେଲା କ'ଣ ବର୍ମା। ଏଇ ସବୁ ଯାକ ଦେଖ, ଭାରତର ସହିତ ଏ ବର୍ମାଟାକୁ ମିଶେଇକି ସେ କ'ଣ ବିରାଟ ଇଂରେଜ ସାମ୍ରାଜ୍ୟ କରିବା ପାଇଁ ଚାହୁଁଥିଲେ, ବୁଝିଲେ? ବୁଝିଲେ ପିଲାମାନେ? ତ ଏଇଟା କେତେ ମସିହାରେ ହେଇଥିଲା? କେତେ ମସିହାରେ ହେଇଥିଲା ନା 1886 ମସିହାରେ। ବୁଝିପାରିଲ ପିଲାମାନେ? ପ୍ରଶ୍ନ ପଢ଼ିକି ଆଉ ଥରେ ଦେଖିଦିଅ ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ବୁଝିପାରିଲ? ସେ କ'ଣ କହିଲା? ଇଂଲଣ୍ଡ ବର୍ମାକୁ ଅଧିକାର କରି, ବୁଝିଲ, ଡ୍ୟାସ୍ ବା କେବେ ଭାରତ ସହିତ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲା? ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରିଲ? ଦେଖ, ଏଇଟା 1886 ମସିହା ହେବ। ହେଲା, ଚାଲ 11 ନମ୍ବରକୁ ଯିବା। ଦେଖ, 11 ନମ୍ବର କ'ଣ ଦେଲା? ପଶ୍ଚିମ ଆଫ୍ରିକାର କେଉଁ ଅଞ୍ଚଳ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳ ଗୁଡ଼ିକ ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା? କୋଉଟା ପିଲାମାନେ ନା ରିଓ ଡି ଓରୋ, ରିଓ ମୁନି, କ'ଣ ନା ଫର୍ଣ୍ଣାଣ୍ଡୋପୋ, ଲାଇବେରିଆ। କୋଉଟା ପିଲାମାନେ ହେବ? କୋଉଟା ହେବ? ଅବଭିୟସଲି ଲାଇବେରିଆ ହେବ। ପିଲାମାନେ ଦେଖ ଚିତ୍ର ମାଧ୍ୟମରେ, ଏଇଟା ହେଲା ଆଫ୍ରିକା କଣ୍ଟିନେଣ୍ଟ, ସେତେବେଳେ ଯେଉଁ ବୁଝାଉଥିଲି ୱାର୍ଲଡ ମ୍ୟାପ୍ରେ, ବୁଝିପାରିଲେ? ଏଇଟା ଜୁମ୍ରେ ଅଛି। ଏଇତିକ ହେଲା ଆମର କ'ଣ ଆଫ୍ରିକା, ହଁ ନା ନାଇଁ? ଯେଉଁ ଆମର ଆଫ୍ରିକାଟା ଦେଖୁଛ ପିଲାମାନେ, ପଶ୍ଚିମ ଆଫ୍ରିକାର, ସେ କହିଲା କ'ଣ ପଶ୍ଚିମ ଆଫ୍ରିକା। ଇଏ ହେଲା ପୂର୍ବ ଆଫ୍ରିକା, ଇଏ ହେଲା କ'ଣ ପଶ୍ଚିମ ଆଫ୍ରିକା। ତାପରେ କ'ଣ ପଶ୍ଚିମ ଆଫ୍ରିକା ଦେଖିଲ, ସେ କ'ଣ ପଚାରିଲା ନା କେଉଁ ଅଞ୍ଚଳ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳ ଗୁଡ଼ିକ ୟୁରୋପୀୟ ମାନଙ୍କ ମଧ୍ୟରେ ଭାଗ ହୋଇଥିଲା? ଏଇ ଲାଇବେରିଆ ପିଲାମାନେ ଯେଉଁ ଦେଖୁଛ, ଲାଇବେରିଆ ବ୍ୟତୀତ ପଶ୍ଚିମ କ'ଣ ପଶ୍ଚିମ ଆମର ଆଫ୍ରିକାର ଏଇ ଯେଉଁ ଦେଖୁଛ ଯେତେ ଏରିଆ ହେଲା, ଏଇ ପଶ୍ଚିମ ଏରିଆଟା ସମସ୍ତେ ୟୁରୋପୀୟ ମାନେ ଭାଗ କରିକି ନେଇଯାଇଥିଲେ, ଏକ୍ସେପ୍ଟ ଲାଇବେରିଆକୁ। ହେଲା, ଚାଲ, 11 ନମ୍ବର ଡି ହେଲା। ଚାଲ ଦେଖିବା 12 ନମ୍ବର। ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରୁ କେଉଁ ଉପନିବେଶରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି ହୋଇଥିଲା? ଏଇଟା ପିଲା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ହେଲା, ଦେଖ ନା କ'ଣ ଅପସନ୍ ଦେଲା? ସେନେଗାଲ, ମାଉରିତାନିଆ, ଆଲଜେରିଆ, କଙ୍ଗୋ। କୋଉଟା ପିଲାମାନେ ହେବ? କୋଉଟା ହେବ? ଚିତ୍ର ମାଧ୍ୟମରେ ଦେଇ ଦିଆହେଇଛି, ଦେଖିଦିଅ ନା ଆଲଜେରିଆ, ବୁଝିଲ? ଦେଖ ପିଲାମାନେ, ଇଏ ହେଲା ଆଲଜେରିଆ। ମ୍ୟାପ୍ରେ ସବୁ ଦେଶ ଗୁଡ଼ାକ ମନେ ରଖିଦେଇଥିବ। ହେଲା, ଏ ଆଲଜେରିଆ ହେଲା। ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରୁ ଆମର କ'ଣ ଆଲଜେରିଆ ଉପନିବେଶରେ ଫରାସୀ ଉତ୍ପାଦିତ ସାମଗ୍ରୀ ବିଶାଳ ବଜାର ସୃଷ୍ଟି ହୋଇଥିଲା। ହେଲା, 13 ନମ୍ବର, ମୋରକୋ ଅଞ୍ଚଳଟି ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅବସ୍ଥିତ ଅଟେ? କ'ଣ ଦେଲା ନା ଅପସନ୍ ଜିବ୍ରା, ଜିବ୍ରାଲଟର ଉତ୍ତର ଉପକୂଳରେ, ଆଫ୍ରିକାର ଉତ୍ତର ଉପକୂଳରେ, ଆଲଜେରିଆର ଦକ୍ଷିଣ ଉପକୂଳରେ, ଆଫ୍ରିକାର ମରୁଭୂମି ଅଞ୍ଚଳରେ। ପିଲାମାନେ, କୋଉଟା ନା ଦେଖ, 13 ନମ୍ବର କ'ଣ ଦେଲା? ବି, ଆଫ୍ରିକାର ଉତ୍ତର ଉପକୂଳରେ। ପିଲାମାନେ, ଆଫ୍ରିକାର ଉତ୍ତର ଉପକୂଳରେ, ଇଏ ଦେଖୁଛ, ଉପର ଭାଗରେ ଅଛି ଆଫ୍ରିକାର, ହଁ ନା ନାଇଁ? ଉତ୍ତର ଉପକୂଳରେ ମରକ୍କୋ ଅଞ୍ଚଳଟି ନିମ୍ନୋକ୍ତ କ'ଣ ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଅଟେ। ଦେଖିଦିଅ ପିଲାମାନେ, ମରକ୍କୋ ଏଇଟା ହେଲା, ମନେ ରଖିଦେବ ମ୍ୟାପ୍ରେ। 14 ନମ୍ବର, 1912 ମସିହାରେ କେଉଁ ଦେଶ ମରକ୍କୋକୁ ତାର ସୁରକ୍ଷାପ୍ରାପ୍ତ ଦେଶ ଭାବେ ଘୋଷଣା କରିଥିଲା? କେଉଁ ଦେଶ ପିଲାମାନେ? ଇଂଲଣ୍ଡ, ଇଟାଲୀ, ଜର୍ମାନୀ, ଫ୍ରାନ୍ସ। କୋଉଟା ହବ ନା ଫ୍ରାନ୍ସ। ବୁଝିଲ? 1912 ମସିହାରେ ଫ୍ରାନ୍ସ ଦେଶ ମରକ୍କୋକୁ ତାର ସୁରକ୍ଷାପ୍ରାପ୍ତ ଦେଶ ଭାବେ ଘୋଷଣା କରିଥିଲା। ପିଲାମାନେ, ଏବେ ଯେଉଁ କହୁଥିଲି ପୂର୍ବ ଦିଗରେ ଅଛି ମରକ୍କୋ, ହେଲା, ଇଏ ହେଲା ମରକ୍କୋ। ଚାଲ, 15 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଦେଶ ଚୀନ ବିଭାଜନରେ ଭାଗିଦାର ନଥିଲା? କେଉଁ ଦେଶ ପିଲାମାନେ? ରୁଷିଆ, ଇଟାଲୀ, ଫ୍ରାନ୍ସ, ଇଂଲଣ୍ଡ। କୋଉଟା ହବ ନା ଇଟାଲୀ। ବୁଝିଲ? ଦେଖ, ଇଟାଲୀ ଇଏ ହେଲା, ୱାର୍ଲଡ ମ୍ୟାପ୍ରେ ଦେଖିଦିଅ, ଏଇ ଟିକଟା ଯେଉଁ ଛୋଟଟା ଦେଖାଯାଉଛି, ଇଏ ହେଲା ଇଟାଲୀ। ପିଲାମାନେ, ଆମ ଭାରତଟା କୋଉଟା ଦେଖିପାରୁଛ ନା ନାହିଁ? ଏଇଟା ମ୍ୟାପ୍ରେ ସବୁ ଜିନିଷ ପିଲାମାନେ ମନେ ରଖିଦେବ, ହେଲା। ଇଏ ହେଲା ଇଟାଲୀ। ନିମ୍ନୋକ୍ତ କେଉଁ ଦେଶ ଚୀନ ବିଭାଜନରେ ଭାଗିଦାର ନଥିଲା ନା ଇଟାଲୀ। ବୁଝିଲ? ଦେଖ, 16 ନମ୍ବର। 16 ନମ୍ବର କ'ଣ ଦେଲା ଦେଖ, ନିମ୍ନୋକ୍ତ ମଧ୍ୟରୁ ବୈଜ୍ଞାନିକ ନ୍ୟୁକୋମେନ୍ କେଉଁଟି ଉଦ୍ଭାବନ କରିଥିଲେ? ବାଷ୍ପୀୟ ଇଞ୍ଜିନ୍, ରେଳ ଇଞ୍ଜିନ୍, ବାଷ୍ପୀୟ ଜାହାଜ, ଯୁଦ୍ଧ ଜାହାଜ। କୋଉଟା ପିଲାମାନେ? ନା ବାଷ୍ପୀୟ ଇଞ୍ଜିନ୍। ବୁଝିପାରିଲ? ସେତେବେଳେ ପିଲାମାନେ କହୁଥିଲି ନ୍ୟୁକୋମେନ୍ଙ୍କ ଫଟୋଟା ପରେ ଅଛି, ଦେଖିପାରିବ। ଦେଖନ୍ତୁ, ଦେଖ ପିଲାମାନେ, ଇଏ ହେଲା ଆମର କ'ଣ ନ୍ୟୁକୋମେନ୍ ହେଲା। ନ୍ୟୁକୋମେନ୍ ଯିଏକି ଆମର କ'ଣ କରିଥିଲେ? ବାଷ୍ପୀୟ ଇଞ୍ଜିନ୍ଟା କ'ଣ କରିଥିଲେ, ମାନେ ଉଦ୍ଭାବନ କରିଥିଲେ, ହେଲା। 16 ନମ୍ବର କୋଉଟା ହେଲା ନା ଏ ଅପସନ୍ ହେଲା। 17 ନମ୍ବର ଚାଲ ଦେଖିବା। 1898 ମସିହାରେ କେଉଁ ରାଷ୍ଟ୍ରଦ୍ୱୟ ମଧ୍ୟରେ ସୁଦାନ ଅଞ୍ଚଳ ଅଧିକାର ନିମନ୍ତେ ଯୁଦ୍ଧ ହୋଇଥିଲା? ପିଲାମାନେ, ସୁଦାନ, ଏଇ ଯେଉଁ ଦେଖୁଛ ସୁଦାନ ହେଲା, ଏଇ ସୁଦାନ ଅଞ୍ଚଳଟାକୁ ପାଇବା ପାଇଁ କେଉଁ କେଉଁ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଟାକି ଆମେ କ'ଣ କହନ୍ତି? ସୁଦାନ ଯୁଦ୍ଧ ମଧ୍ୟ କହନ୍ତି। କେଉଁ କେଉଁ ପିଲାମାନେ ଦେଶ ନା Egypt, England, France, England, Russia, England, Egypt, France. କୋଉଟା ପିଲାମାନେ ହବ? କୋଉଟା ନା ଇଜିପ୍ଟକୁ ଇଂଲଣ୍ଡ। ବୁଝିପାରିଲ? ଦେଖ ପିଲାମାନେ, ଇଂଲଣ୍ଡ ଏଠି ଅଛି, ହେଲା। ଇଜିପ୍ଟ କୋଉଠି ଅଛି? ଦେଖ, ଏଇଟା ହେଲା ଇଜିପ୍ଟ। ଏଟା ଲେଖାଯାଏନି, କିନ୍ତୁ ତୁମମାନଙ୍କୁ ମୁଁ ଶିଖେଇ ଦେଉଛି। ଇଏ ହେଲା ଇଜିପ୍ଟ, ଇଏ ହେଲା ଇଂଲଣ୍ଡ। ଏମାନଙ୍କ ଭିତରେ ଯୁଦ୍ଧ ହେଇଥିଲା ବା ଏମାନଙ୍କ ଭିତରେ କ'ଣ କଳି ଝଗଡ଼ା ହେଲା ବା କ'ଣ ଯୁଦ୍ଧ ପିଲାମାନେ କ'ଣ ନା ସୁଦାନ ଯୁଦ୍ଧ ହେଲା। ହେଲା, ଯେଉଁ କଳି ଝଗଡ଼ା ହେଲା ସେ କୋଉଥିପାଇଁ ହେଇଥିଲା ନା ଏଇ ସୁଦାନ ଏରିଆଟା ପାଇବା ପାଇଁ ହେଲା। ତ ସେଥିପାଇଁ କି ଏଇଟା ସୁଦାନ ଯୁଦ୍ଧ ନାମରେ ପ୍ରଖ୍ୟାତ ଥିଲା। ଚାଲ, 18 ନମ୍ବର ଯିବା। ଦେଖ, ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ କେଉଁ ସ୍ଥାନରେ ବସତି ସ୍ଥାପନ କରିଥିଲେ? କେଉଁ ସ୍ଥାନରେ? ଉଗାଣ୍ଡା, ନାଇଜେରିଆ, ରିଓମୁନି, ଲାଇବେରିଆ। କୋଉଟା ପିଲାମାନେ? ନା କ'ଣ ଲାଇବେରିଆ। ବୁଝିପାରିଲ? ଦେଖ, ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଆମର କୋଉଠି ରହୁଥିଲେ? ଦେଖ, ଇଏ ହେଲା ଲାଇବେରିଆ। ଏ ଲାଇବେରିଆ ଆଫ୍ରିକାର କ'ଣ, ଆଫ୍ରିକା ମହାଦେଶର ଲାଇବେରିଆ ହେଲା। ଏଠି ଆସିକି ସବୁ ଦାସମାନେ ରହୁଥିଲେ। କୋଉଠୁ ଆସୁଥିଲେ ନା ଆମେରିକାରୁ। ପିଲାମାନେ, ତୁମମାନଙ୍କୁ ବୁଲେଇକି ପ୍ରଶ୍ନ ପଚାରି ଦେଇପାରିବି, ହେଲା, ମନେ ରଖିଦେଇଥିବ। ତ 19 ନମ୍ବର ଚାଲ ଦେଖିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ? ନା ଅପସନ୍ ଏ କ'ଣ ଦେଲା? କାର୍ବନାରୀ ସଂଗଠନର ସଦସ୍ୟମାନେ, ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ, ବୋଏର ଭାବେ ପରିଚିତ ଡଚ୍ ଅଧିବାସୀମାନେ, ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟା ଲଘୁ ସତ୍ୟଙ୍ଗମାନେ। କୋଉଟା ପିଲାମାନେ ହବ କୁହ? କୋଉଟା ହବ? ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ। ବୁଝିପାରିଲ? ଏ ଲାଇବେରିଆରେ ଆସିକି ରହୁଥିଲେ। ବୁଝିପାରିଲ? ତା ପୂର୍ବରୁ ଏଇ କୋଶ୍ଚିନ୍ଟା ବି ଥିଲା, କହିଲି ନା ନାଇଁ ତୁମକୁ? ଏଇ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଲେଇକି ତୁମକୁ ବି ପଚାରି ଦେଇପାରେ। ବୁଲେଇକି ପଚାରିଦେଲା ନା ନାଇଁ? ଦେଖିଲ? ଚାଲ, 20 ନମ୍ବରକୁ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଦେଶର ଅଧିବାସୀମାନେ ପ୍ରଥମେ ଭାରତରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ?
କୋଉଟା ପିଲାମାନେ? ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗାଲ, ଇଂଲଣ୍ଡ। କୋଉଟା ହବ? କୋଉଟା ହବ ନା ପର୍ତ୍ତୁଗାଲ। ଦେଖ ପିଲାମାନେ, ପର୍ତ୍ତୁଗାଲଟା ଦେଖ, ଏଇ ଛୋଟଟା, ଏଇ ଟିକ ଯୋଉ ଦେଖାଯାଉଛି, ହଁ ନା ନାଇଁ? ଜାଣିପାରିଲ ତ? ଏଇ ଟିକିଲିଟା ଯୋଉ, ଇଏ ହେଲା ପର୍ତ୍ତୁଗାଲ, ହେଲା। ନିମ୍ନୋକ୍ତ ମଧ୍ୟରୁ ପର୍ତ୍ତୁଗାଲ ଦେଶର ଅଧିବାସୀମାନେ ଏଇ ପର୍ତ୍ତୁଗାଲରୁ ଯାଇକି, ଏଇ ଅଧିବାସୀମାନେ ଏଇପଟେ ଯାଇକି, ହେଲା, ଭାରତରେ କୋଉଠି କରିଥିଲେ? ପ୍ରଥମେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ ନା ଭାରତକୁ ଯାଇଥିଲେ। ମାନେ ଏତିକି ଛୋଟ ଦେଶ ଦେଖ, ସିଏ ଆମର ଏତେ ବଡ଼ ଦେଶରେ ଆସିକି ବାଣିଜ୍ୟ କାରବାର କରିଥିଲେ। ବୁଝିପାରିଲ? ମ୍ୟାପ୍ ମାଧ୍ୟମରେ ପିଲାମାନେ ସହଜ ହେଉଛି ନା ନାହିଁ ବୁଝିବା ପାଇଁ? ଏ ହେଲା ୱାର୍ଲଡ ମ୍ୟାପ୍, ମନେ ରଖିଥ। ଇଏ ହେଲା କ'ଣ? World map. ଏଇ ୱାର୍ଲଡ ମ୍ୟାପ୍ଟାକୁ ମନେ ରଖିଦେବ ଯଦି, ପରୀକ୍ଷାରେ ତୁମର ସବୁ ଜିନିଷଟା ଅତି ସହଜରେ ମନେ ରହିପାରିବ, ହେଲା। ତ 20 ନମ୍ବର କୋଉଟା ହେଲା ନା ସି ଅପସନ୍ ହେଲା ପର୍ତ୍ତୁଗାଲ। 21 ନମ୍ବର ଯିବା ଚାଲ। ଦେଖ କୋଉଟା ଦେଲା ନା କେଉଁଟି 1904 ମସିହାରେ ସ୍ୱାକ୍ଷରିତ ରାଜିନାମା ସମ୍ପର୍କିତ? ଅପସନ୍ ଏ କ'ଣ ଦେଲା ନା ଇଂଲଣ୍ଡର ସାଇପ୍ରସ୍ ଦ୍ୱୀପ ଅଧିକାର, ବିରେ କ'ଣ ଦେଲା ଇଂଲଣ୍ଡର ଇଜିପ୍ଟ ଅଧିକାର, ସିରେ କ'ଣ ଦେଲା ଫ୍ରାନ୍ସର ଟ୍ୟୁନିସିଆ ଉପରେ ପ୍ରଭାବ ବିସ୍ତାର, ଡିରେ କ'ଣ ଦେଲା ଇଂଲଣ୍ଡର ଉଗାଣ୍ଡା ଅଧିକାର। କୋଉଟା ପିଲାମାନେ ହବ? 1904 ମସିହାରେ ସ୍ୱାକ୍ଷରିତ ରାଜିନାମାଟି କେଉଁଠି ହେଇଥିଲା କୁହ? କୋଉଠି ନା ବି ଅପସନ୍, ଇଂଲଣ୍ଡର ଇଜିପ୍ଟ ଅଧିକାର। ବୁଝିପାରିଲ ପିଲାମାନେ? ଇଏ ଦେଖୁଛ ଇଂଲଣ୍ଡ, ଏ ଛୋଟଟା ଇଂଲଣ୍ଡ, ସେ କ'ଣ କରିଥିଲା ନା ଏଇ ଇଜିପ୍ଟକୁ ଅଧିକାର କରିଲା। 1904 ମସିହାରେ ସ୍ୱାକ୍ଷରିତ ରାଜିନାମା ସମ୍ପର୍କିତ କୋଉଟା ନା ଇଂଲଣ୍ଡ ଇଜିପ୍ଟ ଅଧିକାର ହେଲା। 22 ନମ୍ବର, ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ଥିଲେ? କେଉଁ ନାମରେ ପିଲାମାନେ ଦେଖ, ଏଇ ଯେଉଁ ଡଚ୍ ମାନେ ଦେଖୁଛ, ହେଲା, ଏ ଡଚ୍, ବୁଝିଲ, ଏମାନେ କେଉଁ ନାମରେ ପରିଚିତ ଥିଲେ ଆଗରୁ? ମାନେ ସେମାନେ ଯେତେବେଳେ ଡଚ୍ ହେଇକି ଥିଲେ, ବୁଝିଲ, ତା ଆଗରୁ ସେମାନେ କେଉଁ ନାମରେ ଥିଲେ ନା ସତ୍ୟାଙ୍ଗ ବୋଏର, ସତ୍ୟାଙ୍ଗ ଇଏ ବୋଏର, ଡଚ୍, ରୋଡ୍ସ। କୋଉଟା ପିଲାମାନେ? କୋଉଟା ନା ବୋଏର। ବୁଝିପାରିଲ? ପ୍ରବାସୀ ଡଚ୍ ଅଧିବାସୀମାନେ ଆମ ବୋଏର ନାମରେ ପରିଚିତ ଥିଲେ, ହେଲା। 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ପିଲାମାନେ, ଏଇ ଜିନିଷଟା ଆଗରୁ ବି ପଚାରିଥିଲି। କୋଉଟା ନା ଟ୍ୟୁନିସିଆ, ସାଇପ୍ରସ୍ ଦ୍ୱୀପ, ଆଲଜେରିଆ, ଟାଙ୍ଗାନାଇ କ'ଣ ଟାଙ୍ଗାନାଇକା। କୋଉଟା ପିଲାମାନେ ହବ? କୋଉଟା ହବ ନା ଆଲଜେରିଆ। ଆଗରୁ ପିଲାମାନେ ଏଇ କୋଶ୍ଚିନ୍ଟା ପୁଣି ବୁଲେଇକି ପଚାରିଦେଲା, ହଁ ନା ନାଇଁ? ଇତିହାସ ସେଇଭଳିଆ ହବ, ବୁଲେଇକି ପ୍ରଶ୍ନ ପଚାରିଦେବ। ଆଲଜେରିଆ ଦେଖିଦିଅ ପିଲାମାନେ, ମ୍ୟାପ୍ଟା ମନେ ରଖିଦିଅ, ହେଲା। ଚାଲ 24 ନମ୍ବରକୁ ଯିବା। ରିଓମୁନି ଓ ଫର୍ନାଣ୍ଡୋପୋ ଅଞ୍ଚଳ କେଉଁ ଦେଶର ଉପନିବେଶ ଥିଲା? ଦେଖିଦିଅ ପିଲାମାନେ, ସ୍ପେନ୍, ଫ୍ରାନ୍ସ, ପର୍ତ୍ତୁଗୀଜ, ଇଂଲଣ୍ଡ। ଦେଖିଦିଅ କ'ଣ ଦେଲା, ରିଓମୁନି ଓ ଫର୍ନାଣ୍ଡୋପୋ। ଏଇଟା ହେଲା ରିଓମୁନି, ହେଲା, ଇଏ ହେଲା ଫର୍ନାଣ୍ଡୋପୋ, ବୁଝିପାରିଲ ତ? ଏଥିରେ କେଉଁ ଦେଶର ଉପନିବେଶ ଥିଲା? କେଉଁ ଦେଶର ଥିଲା ନା ସ୍ପେନ୍, ବୁଝିପାରିଲ? ସ୍ପେନ୍ ଦେଶର ଏଥିରେ ଉପନିବେଶ ଥିଲା, ହେଲା। 25 ନମ୍ବର, ଦକ୍ଷିଣ ଆଫ୍ରିକାରେ କେପ କଲୋନୀକୁ କେଉଁମାନେ ପ୍ରତିଷ୍ଠା କରିଥିଲେ? ଡଚ୍, ରକେଟ, ତେଜସ୍ୱୀ, ବାହିନୀପତି। କୋଉଟା ପିଲାମାନେ ହବ? କୋଉଟା ନା ଡଚ୍। କୋଉଟା ହବ ନା ଡଚ୍। ବୁଝିପାରିଲେ ପିଲାମାନେ? ଚାଲ 26 ନମ୍ବରକୁ ଯିବା। ଦେଖ କ'ଣ ଦେଲା, କେଉଁ ମସିହାରେ ଇଜିପ୍ଟ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ଭାବେ ଇଂଲଣ୍ଡ ଦ୍ୱାରା ଗୃହୀତ ହେଲା? 1920, 1922, 1898, 1912। କୋଉଟା ପିଲାମାନେ? ନା 1922। ବୁଝିପାରିଲ? 1922 ମସିହାରେ, 1922 ହେଲା, 1922 ମସିହାରେ ଇଜିପ୍ଟ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ଭାବେ ଇଂଲଣ୍ଡ ଦ୍ୱାରା ଗୃହୀତ ହେଲା ଇଜିପ୍ଟ। ଏଇଟା ପିଲାମାନଙ୍କୁ କହିଥିଲି ଇଜିପ୍ଟ, ହଁ ନା ନାଇଁ? ଏ ମ୍ୟାପ୍ଟା ମନେ ରଖିଦେବ, ହେଲା। ଚାଲ 27 ଦେଖ, 1830 ମସିହାରେ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିବା ରେଳଗାଡ଼ିର ନାମ କ'ଣ ଥିଲା? ଶତାବ୍ଦୀ, ରକେଟ, ତେଜସ୍ୱୀ, ବାହିନୀପତି। ଦେଖ ପିଲାମାନେ, ଲେଖା ବି ଯାଇଛି, କୁହ କୋଉଟା ହବ ନା ରକେଟ। ବୁଝିଲ? ରକେଟର ନାଁ ବି ମଧ୍ୟ ଦେଖ ଲେଖି ଦିଆଯାଇଛି ରକେଟ, ହେଲା, ରେଳଗାଡ଼ିର ନାଁ ହେଲା। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶ ସ୍ଥାପନର ଏକ କୁପରିଣାମ? ବର୍ଣ୍ଣଗତ ବିଦ୍ୱେଷ ଅହଙ୍କାର ସୃଷ୍ଟି, କ୍ରୀତଦାସ ପରମ୍ପରାର ଆରମ୍ଭ, ଜନସାଧାରଣଙ୍କ ସ୍ୱାଧୀନତା କ୍ଷୟ, ଜନସାଧାରଣଙ୍କ ମଧ୍ୟରେ କଳହ। କୋଉଟା ହବ? କୋଉଟା ହବ ନା ବର୍ଣ୍ଣଗତ ବିଦ୍ୱେଷ ଓ ଅହଙ୍କାର ସୃଷ୍ଟି। ବୁଝିଲ? ନିମ୍ନୋକ୍ତ ମଧ୍ୟରୁ କେଉଁ ଉପନିବେଶ ସ୍ଥାପନର ଏକ କୁପରିମାଣ? ପିଲାମାନେ, ଉପନିବେଶ ଯେଉଁ ସ୍ଥାପନ ହୋଇଥିଲା ତାର କୁପରିଣାମ କେଉଁଠି ନା ଏଇଠି ହେଲା। 28, ବର୍ଣ୍ଣଗତ ବିଦ୍ୱେଷ ଓ ଅହଙ୍କାର ସୃଷ୍ଟି। 29 ନମ୍ବର ଚାଲ ଦେଖିବା। ନିମ୍ନୋକ୍ତ କେଉଁ ମସିହାରେ ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? 1988, 1890, 1894, 1896। କେଉଁଟା ପିଲାମାନେ ହେବ? 1896। ବୁଝିପାରିଲେ ପିଲାମାନେ? 29 ନମ୍ବର ଡି ଅପସନ୍ଟି ହେବ। ନିମ୍ନୋକ୍ତ 1896, 1896 ହେଲା ମସିହାରେ ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା। 30 ନମ୍ବର ଦେଖିବା। ଦେଖ କ'ଣ ଦେଲା। ଚୀନ ହଂକଂ ଦ୍ୱୀପକୁ କାହାକୁ ହସ୍ତାନ୍ତର କରିଥିଲା? ଜାପାନ, ଭାରତ, ଇଂଲଣ୍ଡ, କୋରିଆ। କୋଉଟା ପିଲାମାନେ? ଦେଖ, ଇଏ ହେଲା ହଂକଂ ଦ୍ୱୀପ ହେଲା। ଏ ଯେଉଁ ଚେଣ୍ଟି ଛୋଟ ଛୋଟ ଗୁଡ଼ାକ ଦେଖାଯାଉଛି ହେଲା, ଏସବୁ ଗୁଡ଼ାକ ହଂକଂ ହେଲା। ତ ଚୀନ ହଂକଂ ଦ୍ୱୀପଟି କାହାକୁ ହସ୍ତାନ୍ତର କରିଦେଇଥିଲା ନା ଇଂଲଣ୍ଡ। ବୁଝିପାରିଲ? 30 ନମ୍ବର ସି ହେଲା ଇଂଲଣ୍ଡ। 31 ନମ୍ବର, ଦକ୍ଷିଣ ଆଫ୍ରିକାର ରାଡେସିଆ ନାମକ ଉପନିବେଶ ଥିଲା। ଏହାକୁ କେଉଁ ବ୍ୟକ୍ତି ନିଜ ନାମ ଅନୁସାରେ ନାମିତ କରିଥିଲେ? ଫର୍ନାଲ ରୋଡ୍ସ, କର୍ଣ୍ଣେଲ ରୋଡ୍ସ, କ'ଣ ସେସିଲ ରୋଡ୍ସ, ଜର୍ଜ ରୋଡ୍ସ। କୋଉଟା ପିଲାମାନେ ହେବ ନା ସେସିଲ ରୋଡ୍ସ। ବୁଝିଲ? ଦକ୍ଷିଣ ଆଫ୍ରିକାର କ'ଣ ରାଡେସିଆ ନାମକ ଉପନିବେଶ ଥିଲା। ଏହାକୁ କ'ଣ ସେସିଲ ରୋଡ୍ସ ବ୍ୟକ୍ତି ନିଜ ନାମ ଅନୁସାରେ ନାମିତ କରିଥିଲେ। ହେଲା। 32 ନମ୍ବର, ପୂର୍ବ ଆଫ୍ରିକାରେ ଇଂରେଜମାନେ ଅଧିକୃତ କରିଥିବା ଅଞ୍ଚଳର ନାମ କ'ଣ ହୋଇଥିଲା? କୋଉଟା ପିଲାମାନେ? ନା କେନିଆ, ଟାଙ୍ଗାନିଆ, ଉଗାଣ୍ଡା, ଜାଞ୍ଜିବାର। ପିଲାମାନେ, ଯେଉଁ ସିଏ କ'ଣ କରିଥିଲେ, ପୂର୍ବ ଆଫ୍ରିକାରେ ଇଂରେଜମାନେ ଅଧିକାର କରିଥିବା ଅଞ୍ଚଳ ଗୁଡ଼ିକୁ କ'ଣ, ମାନେ ଅଞ୍ଚଳ ଗୁଡ଼ିକ କ'ଣ ଥିଲା? କ'ଣ ଥିଲା ପିଲାମାନେ? ନା କେନିଆ। ବୁଝିପାରିଲ? କୋଉଟା ହବ ନା କେନିଆ। ଦେଖିଦିଅ ପିଲାମାନେ, କେନିଆ। ଇଏ ହେଲା କ'ଣ ପୂର୍ବ ଆଫ୍ରିକାର ପୂର୍ବ, ଇଏ ହେଲା କ'ଣ ପଶ୍ଚିମ, ଇଏ ହେଲା କ'ଣ ଉତ୍ତର, ଇଏ ହେଲା ଦକ୍ଷିଣ। ସେ କ'ଣ ପଚାରିଲା ନା ପୂର୍ବ ଆଫ୍ରିକା ହେଲା। ପୂର୍ବ ଆଫ୍ରିକାରେ କ'ଣ ଅଛି ନା କେନିଆ। ଦେଖିଲ, ଇଏ ହେଲା କେନିଆ। ଚାଲ 33 ନମ୍ବରକୁ ଯିବା। କ'ଣ ଦେଲା? ଆନ୍ତର୍ଜାତିକ କଙ୍ଗୋ ସଂଘ କେଉଁ ବ୍ୟକ୍ତିର ଆର୍ଥିକ ସହାୟତାରେ ଗଠିତ ହୋଇଥିଲା? ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡ, ଫ୍ରାନ୍ସର ଶାସକ ଷୋଡ଼ଶ ଲୁଇଙ୍କ, ଆଉ କ'ଣ ରହିଲା ସିରେ ଦେଲା ଇଂରେଜ ସମ୍ରାଟ ପଞ୍ଚମ ଜର୍ଜ, ଡିରେ କ'ଣ ଦେଲା ରୁଷର ଶାସକ ଦ୍ୱିତୀୟ ଆଲେକ୍ଜାଣ୍ଡର। କୋଉଟା ପିଲାମାନେ ହବ ନା ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ। ବୁଝିପାରିଲ? ଆନ୍ତର୍ଜାତିକ କଙ୍ଗୋ ସଂଘ କିଏ କରିଥିଲେ ନା ବେଲଜିୟମ ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ବ୍ୟକ୍ତିର ଆର୍ଥିକ ସହାୟତାରେ ଗଠିତ ହୋଇଥିଲା। ବୁଝିପାରିଲ? 34 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ଚୀନରେ ରାଜତନ୍ତ୍ର ଶାସନର ଉଚ୍ଛେଦ ହୋଇଥିଲା? 1911, 1917, 1820, 1921। କୋଉଟା ପିଲାମାନେ ହବ? 1911। ବୁଝିପାରିଲ? ଚାଲ 35 ନମ୍ବରକୁ ଯିବା। ଦେଖ କ'ଣ ଦେଲା। ନିମ୍ନୋକ୍ତ କେଉଁ ଅଞ୍ଚଳ ଗୁଡ଼ିକ ଇଣ୍ଡୋ ଚୀନ ରୂପେ ପରିଗଣିତ ହୋଇଥିଲା? ଲାଓସ, ଫିଲିପାଇନ୍ସ ଓ ଭିଏତନାମ, ଭିଏତନାମ କ'ଣ ସାଣ୍ଟୁଙ୍ଗ, ଲାଓସ, ସିଙ୍ଗାପୁର କ'ଣ ମାଳୟ, ଲାଓସ, ଲାଓସ, କାମ୍ବୋଡ଼ିଆ, ଭିଏତନାମ। କୋଉଟା ପିଲାମାନେ ହବ? ଡି, ଲାଓସ, କାମ୍ବୋଡ଼ିଆ, ଭିଏତନାମ। ଦେଖିଦିଅ ପିଲାମାନେ, ଇଏ ହେଲା ଲାଓସ ହେଲା। ଏଇ ଯେଉଁ ୟେଲୋ କଲର ଯାହା ଦେଖୁଛ, ହଳଦିଆ କଲର, ଇଏ ହେଲା କ'ଣ ଲାଓସ ହେଲା। ତାପରେ କ'ଣ କହିଲା? କାମ୍ବୋଡ଼ିଆ।
କାମ୍ବୋଡ଼ିଆ ଏଇତିକ ହେଲା କାମ୍ବୋଡ଼ିଆ, ହେଲା। ଦେଖ, ଇଏ ହେଲା କାମ୍ବୋଡ଼ିଆ, ଦେଖିଲ କାମ୍ବୋଡ଼ିଆ। ତାପରେ କ'ଣ ରହିଲା? ଭିଏତନାମ। ଦେଖ, ଏଇ ଯେଉଁ ଲମ୍ବା ପୁରା ବଡ଼ ଲାଇନ୍ ଦେଖୁଛ ପିଲାମାନେ, ଏଇ ଯେଉଁ ବଡ଼ ଲାଇନ୍ ଦେଖୁଛ ଭିଏତନାମ, ପୁରା କାନ୍ଥେ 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 ସମୁଦ୍ର କୂଳେ କୂଳେ ହେଇକି ଏତିକି ହେଲା ଭିଏତନାମ। ଓକେ, ବୁଝିପାରିଲ ପିଲାମାନେ? ମ୍ୟାପ୍ ମାଧ୍ୟମରେ ମନେ ରହୁଛି ନା ନାହିଁ? ଠିକ୍ ଅଛି, ଚାଲ 36 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଭାରତୀୟମାନଙ୍କ ମଧ୍ୟରେ ଦେଶାତ୍ମକ ବୋଧ, ଜାତୀୟତା ଭାବ ଜାଗ୍ରତ ହୋଇଥିଲା? କେଉଁଟା ପିଲାମାନେ? ନା ଇଂରେଜ ଭାଷା ଶିକ୍ଷା ଲାଭ ଯୋଗୁଁ, ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ, ଇଂରେଜମାନଙ୍କ ରାଜ୍ୟ ବିସ୍ତାର ନୀତି ଯୋଗୁଁ, ଇଂରେଜମାନଙ୍କର କଠୋର ଶାସନ ନୀତି ଯୋଗୁଁ। କେଉଁଟା ପିଲାମାନେ ହେବ? କେଉଁଟା ହେବ? ନା ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ। ବୁଝିପାରିଲ? 37 ନମ୍ବର, କେଉଁଟି ଜର୍ମାନୀ ଅଧିକୃତ ଏକ ଅଞ୍ଚଳ ଥିଲା? କେନିଆ, ରୁଆଣ୍ଡା, ଉରୁଣ୍ଡି, ଲିସବନ, କାମେରୁନ। କେଉଁଟା ପିଲାମାନେ ହେବ? କେଉଁଟା? ଦେଖ ପିଲାମାନେ, କ'ଣ ପଚାରିଲା? ଜର୍ମାନୀ ଅଧିକୃତ ଅଞ୍ଚଳ କେଉଁଟା ହେବ? ନା ରୁଆଣ୍ଡି ଉରୁଣ୍ଡି। ଦେଖ ପିଲାମାନେ, ଏଇଟା ହେଲା ରୁଆଣ୍ଡି, ରୁଆଣ୍ଡି ଉରୁଣ୍ଡି, ଏଇ ପଏଣ୍ଟଟା ହେଲା। ଚାଲ, 37 ନମ୍ବର ବି ଅପସନ୍ ହେଲା। 38 ନମ୍ବରକୁ ଯିବା ଚାଲ। ବର୍ତ୍ତମାନ ଥିବା ଇରାନର ପୁରାତନ ନାମ କ'ଣ ଥିଲା? ଦେଖ ପିଲାମାନେ, ଇଏ ଇରାନ, ମ୍ୟାପ୍ରେ ମନେ ରଖ ଇରାନ। ଆର ପୂର୍ବତନ ନାମ କ'ଣ ଥିଲା? ସୁଦାନ, ନ୍ୟାସନା କ'ଣ ନ୍ୟାସଲାଣ୍ଡ, କ'ଣ ପାରସ୍ୟ, ହଲାଣ୍ଡ। କୋଉଟା ପିଲାମାନେ? କ'ଣ ପାରସ୍ୟ। ବୁଝିପାରିଲ? ବର୍ତ୍ତମାନର ଥିବା ଇରାନର ପୁରାତନ ନାମ ହେଲା ପାରସ୍ୟ। ହେଲା, ଚାଲ 39 ନମ୍ବରକୁ ଯିବା। ଇଜିପ୍ଟର ଗଭର୍ଣ୍ଣର ଇସମାଇଲ ପାସା ସୁଏଜ କେନାଲ ଖନନ ପାଇଁ କେଉଁ ଦେଶର କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ଯେଉଁଟାକି 2022 ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା। ହେଲା, କେଉଁ ଦେଶର ଦେଇଥିଲେ? ନା ଇଂଲଣ୍ଡର ଏକ କମ୍ପାନୀ, ଜର୍ମାନୀର ଏକ କମ୍ପାନୀ, ଫ୍ରାନ୍ସର ଏକ କମ୍ପାନୀ, ଇଟାଲୀର ଏକ କମ୍ପାନୀକୁ। କେଉଁଟା ପିଲାମାନେ? କେଉଁଟା ହେବ? ନା ଫ୍ରାନ୍ସର ଏକ କମ୍ପାନୀକୁ ଦେଇଥିଲେ। କିଏ ଦେଇଥିଲେ? ନା ଇଜିପ୍ଟର ଗଭର୍ଣ୍ଣର ଇସମାଇଲ ପାସା, ଯେଉଁଟାକି ସୁଏଜ କେନାଲ କ'ଣ ଖନନ ହୋଇଥିଲା। ପିଲାମାନେ ଦେଖ, ସୁଏଜ କେନାଲ, ବୁଝିପାରିଲ? ଏ ହେଲା ସୁଏଜ କେନାଲ। ହେଲା, କିଏ କରିଥିଲେ? ନା ଫ୍ରାନ୍ସର ଏକ କମ୍ପାନୀ। ଦେଖ 40 ନମ୍ବର, ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ କେଉଁମାନଙ୍କ ନିୟନ୍ତ୍ରଣାଧୀନ ହୋଇଥିଲା? ନା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ, କ'ଣ ସାମ୍ୟବାଦୀ ରାଷ୍ଟ୍ରଙ୍କ, ଗଣତାନ୍ତ୍ରିକ ରାଷ୍ଟ୍ରଙ୍କ, ସମାଜବାଦୀ ରାଷ୍ଟ୍ରଙ୍କ। କେଉଁଟା ପିଲାମାନେ ହେବ? ନା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ। ବୁଝିପାରିଲ? ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ ହୋଇଥିଲା। ଚାଲ 41 ନମ୍ବର ଯିବା। ସ୍ୱାଧୀନତା ଲାଭ କରିବା ସମୟରେ ଭାରତ ବିଭାଜିତ ନ ହୋଇ ଏକ ଅଖଣ୍ଡ ତଥା ସ୍ୱାଧୀନ ଭାରତବର୍ଷ ଗଠିତ ହୋଇଥିଲେ ବିଶ୍ୱ ରାଜନୀତିରେ ଏହାର ପ୍ରଭାବ କିପରି ପଡ଼ିଥାନ୍ତା? ଏ ଦେଲା କ'ଣ? ଏହା ବିଶ୍ୱର ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ହୋଇଥାନ୍ତା, ଏହା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରୁ ଦୂରେଇ ରହିଥାନ୍ତା, ଏହା ବିଶ୍ୱ ରାଜନୀତିରେ ପ୍ରାଧାନ୍ୟ ବୃଦ୍ଧି କରିପାରିଥାନ୍ତା, ଶୀତଳ ଯୁଦ୍ଧର ପ୍ରଭାବରୁ ବଞ୍ଚି ହୋଇଥାନ୍ତା। କେଉଁଟା ପିଲାମାନେ ହେବ? କେଉଁଟା ହେବ? ନା ଶୀତଳ ଯୁଦ୍ଧର ପ୍ରଭାବରୁ ବଞ୍ଚି ହୋଇଥାନ୍ତା। ପିଲାମାନେ, ଦେଶ ଦେଶ ଭିତରେ ଯେଉଁ ଶୀତଳ ଯୁଦ୍ଧ ହେଉଛି, ବୁଝିପାରିଲ, ସେଥିରୁ ଆମେ ବଞ୍ଚି ପାରିଥାନ୍ତେ। ହେଲା, ଚାଲ 42 ନମ୍ବର ଦେଖ। ଦକ୍ଷିଣ ଆଫ୍ରିକାରେ ଗୋରା ସରକାରଙ୍କ ଉଗ୍ର ବର୍ଣ୍ଣବୈଷମ୍ୟ ନୀତି ବିରୋଧରେ କିଏ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ? ନା ନେଲସନ ମାଣ୍ଡେଲା, ମହାତ୍ମା ଗାନ୍ଧୀ, ସୁଦାନୀ ନେତା ମୋହତି, ନିକିତା କ୍ରୁଶ୍ଚେଭ। କେଉଁଟା ପିଲାମାନେ? ନା ମହାତ୍ମା ଗାନ୍ଧୀ। ବୁଝିପାରିଲ ପିଲାମାନେ? ବି ଅପସନ୍ରେ ଠିକ୍ ହେବ। 43 ନମ୍ବର, ଫ୍ରାନ୍ସର ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ବାଣିଜ୍ୟିକ ପ୍ରତିପତ୍ତି ବୃଦ୍ଧିକୁ ଖୋଲାଖୋଲି ଭାବେ କେଉଁ ରାଷ୍ଟ୍ର ବିରୋଧ ଓ ଧମକ ଦେଇଥିଲା? କେଉଁ ରାଷ୍ଟ୍ର ପିଲାମାନେ? ଜର୍ମାନୀ, ଇଟାଲୀ, ରୁଷିଆ, ଅଷ୍ଟ୍ରିଆ। କେଉଁଟା ପିଲାମାନେ ହେବ? ନା ଜର୍ମାନୀ। ବୁଝିପାରିଲ ପିଲାମାନେ? 43 ନମ୍ବରରେ ଜର୍ମାନୀ। ବୁଝିପାରିଲ? ଦେଖ ପିଲାମାନେ, ଇଏ ହେଲା ଜର୍ମାନୀ।
କ୍ଲିଅର ଦେଖାଯାଉନଥିବ। ଦେଖ ପିଲାମାନେ, ଯେଉଁ ରେଡ୍ କଲର୍ଟା ଯେଉଁଟା ଅଛି ଭିତରେ, ସେଇଟା ହେଲା ଜର୍ମାନୀ। ହେଲା। 44 ନମ୍ବର, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କେଉଁ ଉଦ୍ଦେଶ୍ୟରେ ସୁଏଜ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କରିଥିଲେ? ଅପସନ୍ କ'ଣ ଦେଲା ନା ସୁଏଜ କେନାଲ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ, ଫ୍ରାନ୍ସର ପ୍ରଭାବକୁ କ'ଣ ହ୍ରାସ କରିବା ପାଇଁ, ସୁଏଜ କେନାଲରେ ସନ୍ତରଣକାରୀଙ୍କ ତାଲିମ ଦେବା ପାଇଁ, ଭାରତକୁ ଜଳପଥ ସୁରକ୍ଷିତ କରିବା ପାଇଁ। କେଉଁଟା ପିଲାମାନେ ହେବ? ନା ଭାରତକୁ ଜଳପଥ ସୁରକ୍ଷିତ କରିବା ପାଇଁ। ବୁଝିପାରିଲ? 45 ନମ୍ବର, ଦକ୍ଷିଣ ଆଫ୍ରିକାରେ କିଏ ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ? ନା ନେଲସନ ମାଣ୍ଡେଲା, ମହାତ୍ମା ଗାନ୍ଧୀ, ଜେନେରାଲ ନାଗୁଇବ, ତାପରେ ଡିରେ କ'ଣ ଦେଲା ନା ୱାଲ୍ଟର ସିସୁଲ। କୋଉଟା ପିଲାମାନେ? ନା ନେଲସନ କ'ଣ ମାଣ୍ଡେଲା। ବୁଝିପାରିଲ? ତାଙ୍କୁ ଦେଖିଦିଅ। ହେଲା। 46 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ଇଂଲଣ୍ଡର ସୈନ୍ୟବାହିନୀ ଇଜିପ୍ଟ ଦଖଲ କରିଥିଲେ? ପିଲାମାନେ, କେବେ ନା 1880, 1882, 1885, 1887। କୋଉଟା ପିଲାମାନେ ହେବ? ନା 1882। ବୁଝିପାରିଲ? 46 ନମ୍ବର ବି ଅପସନ୍ଟା ହେବ। ହେଲା। ନିମ୍ନୋକ୍ତ 1882 ମସିହାରେ ଇଂଲଣ୍ଡର ସେନାବାହିନୀ ଇଜିପ୍ଟ ଦଖଲ କରିଥିଲେ। ବୁଝିପାରିଲ? 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶବାଦ ଦ୍ୱାରା ସୃଷ୍ଟି ହୋଇପାରିଛି? ଜାତିଗତ ରାଷ୍ଟ୍ର ଗଠନ, ଆଞ୍ଚଳିକ ଭାବନା, ମାତୃଦେଶ ପ୍ରୀତି, ଜାତୀୟତା ବିକାଶ। ନା ଜାତୀୟତା ବିକାଶ। ବୁଝିପାରିଲ? ନିମ୍ନୋକ୍ତ ମଧ୍ୟରୁ ଜାତୀୟତା ବିକାଶ ଉପନିବେଶବାଦ ଦ୍ୱାରା ସୃଷ୍ଟି ହୋଇଛି। 48 ନମ୍ବର ଦେଖ, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବିଦ୍ୱେଷ ନୀତିର ବିରୋଧ କରି ଆଫ୍ରିକୀୟ ଆନ୍ଦୋଳନ କାହାଙ୍କ ନୀତି ଆଦର୍ଶରେ ପରିଚାଳିତ ହୋଇଥିଲା? କ'ଣ? ନେଲସନ ମାଣ୍ଡେଲା, ମହାତ୍ମା ଗାନ୍ଧୀ, ୱାଲ୍ଟର ସିସୁଲ, ଡେସମଣ୍ଡ ଲୁଥିଲ। କୋଉଟା ପିଲାମାନେ? କୋଉଟା? ନା ମହାତ୍ମା ଗାନ୍ଧୀଙ୍କ କ'ଣ ନୀତି ଆଦର୍ଶରେ ପରିଚାଳିତ ହୋଇଥିଲା। ବୁଝିପାରିଲ? ବର୍ଣ୍ଣ ବିଦ୍ୱେଷ ନୀତି ବିରୋଧରେ ହେଲା, ଯେଉଁଟାକି ହେଇଥିଲା ଦକ୍ଷିଣ ଆଫ୍ରିକାରେ। ବୁଝିପାରିଲ? 49 ନମ୍ବର ଦେଖ, କେଉଁ ମସିହାରେ ସୁଏଜ କେନାଲ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା? 1869, 1870, 1880, 1982। ନା 1869। ହେଲା। ଚାଲ ଦେଖ ପିଲାମାନେ, ସୁଏଜ କେନାଲ କମ୍ପ୍ଲିଟ୍ ହେଉଛି ବା ସୁଏଜ କେନାଲ ଖନନ ହେଉଥିଲା ଏଇ ଜାଗାଟା। ହେଲା। ଚାଲ 50 ନମ୍ବର ଦେଖ, ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଭାରତରେ କେଉଁ ଶିଳ୍ପ ଗୁଡ଼ିକ ଧ୍ୱଂସପ୍ରାପ୍ତ ହୋଇଥିଲା? ନା ଲୌହ ଶିଳ୍ପ, କୁଟୀର ଶିଳ୍ପ, ବୟନ ଶିଳ୍ପ, ଝୋଟ ଶିଳ୍ପ। ବୟନ ଶିଳ୍ପ। ବୁଝିପାରିଲ? ସି ଅପସନ୍ଟି ହେବ। ପିଲାମାନେ ଦେଖ, ବୟନ ଶିଳ୍ପ ଜାଣିପାରୁଥିବ, ଏଇଗୁଡ଼ିକ ଚିତ୍ର ଦେଖିକି ଜାଣିପାରୁଥିବ। ହେଲା। ତ ପିଲାମାନେ, ତା ସହିତ ତୁମ ପାଇଁ ଗୋଟେ ଭଲ ଅଫର୍ ଅଛି। ଓଡ଼ିଆ ଅନଲାଇନ୍ ସ୍କୁଲ ତରଫରୁ ଆମେ ଇ ଟେଷ୍ଟ ପେପର ପ୍ରୋଭାଇଡ଼ କରୁଛୁ। ହେଲା। ଇ ଟେଷ୍ଟ ପେପର ଯେଉଁଟାକି ମାତ୍ର 199 ଟଙ୍କାରେ ପିଲାମାନଙ୍କୁ ଆମେ ଦେଉଛୁ। ଯଦି ପିଲାମାନେ ତୁମେ ନେବା ପାଇଁ ଚାହୁଁଛ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିକି ବୁଝିନିଅ, ନହେଲେ ଏଇ ନମ୍ବରରେ କଲ୍ କରିପାରିବ, 8093347070। ବୁଝିପାରିଲ ପିଲାମାନେ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।